ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ତିନୋଟି ଡାଲିର ରେସିପି ନେଇକି ଆସିଛି, ହରଡ଼ ଡାଲିର, ଯେଉଁଟାକି ମାନେ ଆପଣମାନଙ୍କୁ ଅଲଗା ଅଲଗା ଟେଷ୍ଟ ଦେବ। ତ ଡାଲି ଖାଇ ଖାଇକି ସମସ୍ତେ ବୋର୍ ହେଇଯାଉଥିବେ ନିଶ୍ଚୟ। ସେଇଟା ଡେଲି ୱେରେ হয় ସବୁବେଳେ ରେଗୁଲାର ସମସ୍ତଙ୍କ ଘରେ। ତ ଏଇଟା ଅଲଗା ଅଲଗା ଟେଷ୍ଟ ଦେବ, ଆପଣମାନେ ଅଲଗା ଅଲଗା ଦିନରେ ଆକୁ ବନେଇକି ଖାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ଆମେ ଡାଲି ସିଝିବା ପାଇଁକି ପ୍ରେସର କୁକର୍ ନେବା। ଆଉ ପ୍ରେସର କୁକର୍ରେ ଦେଖନ୍ତୁ, ମୁଁ 2 କପ୍ ଡାଲି ଭଲ ଭାବେ ଧୋଇ ଦେଇକି ରଖିଛି। ତ ତାକୁ ଆମେ ପ୍ରେସର କୁକର୍ ରଖିବା। ଚାଲନ୍ତୁ ଆମେ ଏଇଠି ଏଥିରେ 3 କପ୍ ପାଣି ଦେବା। ପାଣିର ପରିମାଣ ଆପଣମାନେ ଆପଣମାନଙ୍କ ହିସାବରେ ଦେଇପାରିବେ। ମୁଁ ଏଠି 3 କପ୍ ପାଣି ଦେଇଛି। ତ ଚାଲନ୍ତୁ ଏବେ ଆମେ ସେଥିରେ 1 ଚାମଚ ହଳଦୀ ପକାଇବା ଆଉ 1 ଚାମଚ ଲୁଣ ପକାଇବା ସ୍ୱାଦ ଅନୁସାରେ। ତ ଏବେ ଆମେ ପ୍ରେସର କୁକର୍ କଭର୍ ଦେଇଦେବା। ତାପରେ ଅପେକ୍ଷା କରିବା 3ଟା ସିଟି ପର୍ଯ୍ୟନ୍ତ। 3ଟା ସିଟି ମାରିଲେ ଆମେ ଗ୍ୟାସ୍କୁ କରିଦେବା ବନ୍ଦ ଆଉ ପ୍ରେସର କୁକର୍କୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ଡାଲି ଛୁଙ୍କ କରିବା। ଏବେ ଆମର 3ଟା ସିଟି ଦେଇ ସାରିଲାଣି। ତ ଡାଲି ଆମର ପୁରା ହେଇଗଲାଣି। ତ ଗ୍ୟାସ୍କୁ କରିଦେବା ଆମେ ବନ୍ଦ, ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। ତ ଏବେ ଆମର ଡାଲି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଡାଲି ପୁରା ରେଡ଼ି ହେଇଯାଇଛି। ଏବେ ଛୁଙ୍କ କରିବା କରିଦେବା ଆମେ ଅନ୍। ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ ଆମର ହେଇଯାଇଛି ଗରମ। ତ ଆମେ ଏଠି ନେବା କିଛି ରିଫାଇନ୍ ଅଏଲ୍। ତ ଆମେ ଫାଷ୍ଟ କ'ଣ କରିବା ନା ବିନା ପିଆଜ ରସୁଣରେ ଡାଲି ଫ୍ରାଏ କରିବା। ମାନେ ମୁଁ ଏବେ ଦେଖିବି କି ବିନା ପିଆଜ ରସୁଣରେ କେମିତି ଡାଲି ଛୁଙ୍କ ହେବ। ପକାଇବା କିଛି ଶୁଖା ଲଙ୍କା, ପକାଇବା ଜିରା, ପକାଇବା ଭୃସୁଙ୍ଗ ପତ୍ର, ତାପରେ ପକାଇବା ଆମେ ଛେଚା ହେଇଥିବା ଅଦା, ପକାଇବା ଆମେ କିଛି ହେଙ୍ଗୁ। ଏଇଟା ଆମର ବିନା ପିଆଜ ରସୁଣ ଡାଲି ଛୁଙ୍କ। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେତେବେଳେ ବିନା ପିଆଜ ରସୁଣରେ ମାନେ କରିବାକୁ ଚାହିଁବେ, ଏଇ ଟାଇପ୍ର ଛୁଙ୍କ କରିପାରିବେ ଡାଲି, ବହୁତ ଟେଷ୍ଟ ଲାଗିବ। ଇଏ ହେଇଗଲା ଆମର ବିନା ପିଆଜ ରସୁଣ ଛୁଙ୍କ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଅଜାଡ଼ି ଦେବା। ଏବେ ଆମେ କରିବା ସେକେଣ୍ଡ ଡାଲି ଛୁଙ୍କ, ଯେଉଁଟାକି ଆମେ ନର୍ମାଲି ଏମିତି ଘରେ ସବୁବେଳେ ବନାଉ ସେଇ ଟାଇପ୍ର ନର୍ମାଲି କରିବା ଗୋଟେ ପିଆଜ ଛୁଙ୍କ। ଆଧେ କିଛି ନେବା ଆମେ ରିଫାଇନ୍ ଅଏଲ୍। ଆମେ ଏବେ ପକାଇବା ସେଥିରେ କଞ୍ଚା ଲଙ୍କା, ପକାଇବା ଆମେ ପଞ୍ଚ ଫୁଟଣ, ତାପରେ ଆମେ ପକାଇବା କିଛି ପିଆଜ। ତ ପିଆଜ ଟିକେ ଫ୍ରାଏ କରିବା ଭଲସେ, ଡିପ୍ ଫ୍ରାଏ କରିବାନି। ପିଆଜ ଡିପ୍ ଫ୍ରାଏ କଲେ ଟେଷ୍ଟ ଭଲ ଆସିବନି ଡାଲିରେ, ଟିକେ ହାଲକା ଫ୍ରାଏ କରିବା। ତ ଏବେ ଆମେ ପକାଇବା ସେଥିରେ ସବୁଠୁ ବଢ଼ିଆ ଜିନିଷ, ସେଇଟା ହେଉଛି ଭୃସଙ୍ଗ ପତ୍ର। ଏବେ ଆମେ ପକାଇବା ସେଥିରେ କିଛି କଟା ହେଇଥିବା ଟମାଟୋ। ତ ଆମେ ସବୁକୁ ପୁରା ଫ୍ରାଏ କରିଦେବା। ତ ଏବେ ଆମେ ଦେଖନ୍ତୁ ଟମାଟର ବି ଫ୍ରାଏ ହେଇଗଲାଣି, ପିଆଜ ବି ଫ୍ରାଏ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଡାଲି ଛୁଙ୍କ କରିବା। ୱାଓ, ସ୍ମେଲ୍ ବି ବଢ଼ିଆ ଆସୁଛି। ତ ଆମର ଡାଲି ଏଇଟା ସେକେଣ୍ଡ ଡାଲି ଛୁଙ୍କ ବି ପୁରା ରେଡ଼ି ହେଇଯାଇଛି। ଆମ ସେକେଣ୍ଡ ଡାଲି ଛୁଙ୍କ ପୁରା ରେଡ଼ି ହେଇଯାଇଛି। ତ ଆମେ ଗୋଟେ ପ୍ଲେଟ୍କୁ ଅଜାଡ଼ି ଦେବା। ୱାଓ।
ଏବେ ଆସନ୍ତୁ ଆମେ ପୁରା ଲାଷ୍ଟଟା ଡାଲି ଛୁଙ୍କ କରିବା, ଥାର୍ଡ଼ ଡାଲି ଛୁଙ୍କ କରିବା। ତ ପକାଇବା ଆମେ କିଛି ରିଫାଇନ୍ ଅଏଲ୍। ଏଇଟା ଆପଣମାନ ମାନେ ଯେତେବେଳେ ଆପଣମାନଙ୍କ ଗେଷ୍ଟ ଆସିବେ କି ମାନେ ସ୍ପେଶାଲ୍ ଡେ ଥିବ, ଏମିତି ଛୁଙ୍କ କରିପାରିବେ ଡାଲି। ଏଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ନର୍ମାଲି ଯେତେବେଳେ ଆପଣମାନେ ବ୍ୟସ୍ତ ଥିବେ ତ ଏମିତି କରିଦେବେ, ଯେମିତି ମୁଁ ଫାଷ୍ଟ ସେକେଣ୍ଡଟା। ଆଉ ଏଇଟା ଯେମିତିକି ଗେଷ୍ଟ ହେରିକା ଆସିଲେ ଘରକୁ କରିପାରିବେ। ତ ହେଇଯାଇଛି ଆମର ତେଲ ଗରମ। ତ ଆମେ ଏବେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଡ଼ିଗଲା। ଆମେ ପକାଇବା ଏଥିରେ ଭର ଭରକେ ପଞ୍ଚୁ ଫୁଟଣ। ତାପରେ ଆମେ ପକାଇବା ଏଥିରେ, ଦେଖନ୍ତୁ, ଏଇଟା ହେଉଛି ରସୁଣ ଆଉ ଅଦାର ଛେଚା, ଅଦା ରସୁଣ ଛେଚା ଏଥିରେ ପକାଇବା। ତାପରେ ଆମେ ପକାଇବା ଏଥିରେ ଭୃସଙ୍ଗ ପତ୍ର। ତାପରେ ଆମେ ଆକୁ ଟିକେ ଜଷ୍ଟ ଏମିତି ଚଲେଇଦେବା। ତ ଏବେ ଆମେ ପକାଇବା ଏଥିରେ ପିଆଜ। ଟିକେ ଆମେ ଆକୁ ସବୁ ମିକ୍ସ କରିକି ଫ୍ରାଏ କରିଦେବା ଭଲସେ। ପକାଇବା ଆମେ ଏଥିରେ କିଛି ଟମାଟୋ। ତ ଏବେ ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି, ରେଡ଼ି। ତ ଏବେ ଆମେ ପକାଇଦେବା ଏଥିରେ ଡାଲି। ଛୁଙ୍କ ମାରିବା। ୱାଓ, ବାସ୍ନା ହେଉଛି ସାଂଘାତିକ। ତ ମୋର ଡାଲି ଟିକେ ଆକ୍ଚୁଆଲି ବହୁତ କାଠୁଆ ହେଇଗଲା। ତ ଆପଣ ଚାହିଁଲେ, ମୋତେ ଏମିତି ଭଲ ଲାଗେ, ତ ଆପଣ ଚାହିଁଲେ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ତ ଆମର ଥାର୍ଡ଼ ଡାଲି ଛୁଙ୍କ ପୁରା ରେଡ଼ି ହେଇଯାଇଛି। ତ ଆସନ୍ତୁ ଆମେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ତିନି ପ୍ରକାର ଡାଲି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ମୁଁ ରଖୁଛି, ବାଏ ବାଏ।